ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଉ ଡେରି ନ କରିକି ତ ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଖାଇଦେଇକି ବର୍ତ୍ତମାନ ବାହାରି ଯିବା କର୍ମକ୍ଷେତ୍ରକୁ, ମାନେ ଦୋକାନ ଯିବା। ତ ଆଉ ଡେରି କରିବାନି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 9ଟା ପାଖାପାଖି ହେଇଗଲାଣି। ଆଉ ଗୁଗୁଲ ଏଠି ବସିକି ତାର ଏଇ ବଦମାସ ହେଉଛି ହେଲା। ଟିକେ ଏବେ ଦୋକାନ ପହଞ୍ଚିନି, ଆଉ ପହଞ୍ଚୁ ପହଞ୍ଚୁ ଗୋଟେ ସୋରୁମ୍ ଗାଡ଼ି ଭେନ୍ୟୁ ଲାଗିଛି ହେଲା। ତ ପିଲାମାନେ ତାଙ୍କର ଧୁଆ ଧୁଇ କରୁଛନ୍ତି ଭିତରେ ପୁରେଇକି। ତ ଏପଟ ଗାଡ଼ି ଧୁଆ ଚାଲିଛି। କି ଚାହାଣୀ ଏ ତମ୍ବି ତମ୍ବି। ମୁଡ଼ିନିଚ। ଆଜି ମୋର ଟିକେ ଆସିବା ଲେଟ୍ ହେଇଗଲା। ତ ଆଇଲା ବେଳକୁ ଗାଡ଼ି ତାର ପିଲାମାନେ ପୁରେଇ ଦେଇକି ଧୋଇ ସାରିଲେଣି। ତ ବର୍ତ୍ତମାନ ଗାଡ଼ି ଏବେ କଢ଼ା ହେବ, ଗାଡ଼ି ନେଇକି ପୋଛାପୋଛି କରିବା ଆଉ। ତ ସେଇପଟ କାନ୍ଥ ଯେଉଁ ଭଳିଆ କଲର୍ ଦିଆହେଇଛି, ଏପଟ ବି ଦିଆଯିବ। ତ ବର୍ତ୍ତମାନ ସବୁ କଲର୍ ପାଇଁ ଅଖା ଫଖା ପକେଇ ଦେଇଛି, ମାନେ ତଳେ ଲଗେଇବା ପାଇଁ।
ହେଡ ମିସ୍ତ୍ରୀ ଇଏ।
ବାଲ୍ଟି ଢାଲୁ ଫେଣ୍ଟିଛ। ହଉ। ଉଠି ଆସ। ଆଉ ଟିକେ ଢାଲ, ବସିଯାଇଛି। ତ ବର୍ତ୍ତମାନ କଲର୍ ଦିଆହେବ ସବୁ ଦିଆହେଲେ, କାହିଁକିନା ଆମର ଆଉ 2-3 ଦିନ ଭିତରେ ହେଉଛି ଅଫର୍ ପଡ଼ିବ। ତ ଇଏ କାମ ସାରିଦେଲେ କଲର୍ ଦେବା ପାଇଁ ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିକି ଆଇନି। ଏଇଟା ହୋଲି ଦିନ ଖେଳିକି ଡ୍ରେସ୍ ଖରାପ ହେଇଥିଲା, ରଖିଦେଇଥିଲି। ଏ ଷ୍ଟୁଲଟା। ତ ଏବେ କଲର୍ ଦେବା। ମାନେ କଲର୍ ଏତିକି ଦେଇ ସାରିଲିଣି, ଖଣ୍ଡ ଖଣ୍ଡିଆ ଫିନିସିଂ କରିକି ଯିବା। ମୋ ଫୋନ୍ ପଇଲାଣି।
ସବୁ ସେଇଆ ଆଉ।
ହଁ। ମାନେ ଏତିକି କଲର୍ ଦେଇଛି, ଉପରେ ଏତିକି ଖଣ୍ଡ ଖଣ୍ଡିଆ ଫିନିସିଂ କରିକି ଯିବି। ଆଉ କଲର୍ ଦିଆହେଉଥିଲା, ରଙ୍ଗ ସରିଗଲା। ତ ମାଲିକ ଆନାକୁ ଫୋନ୍ କରିକି କହିଛି, କଲର୍ ନେଇକି ଆସିଲା ପରେ ଯାଇ କଲର୍ ଦିଆହେବ। ଏତିକି ଦିଆହେଇଛି ଦେଖ ହେଲା, ଏତିକି କଭର୍ ହେଇଛି। ତାପରେ ରଙ୍ଗ ଆସିଲା ପରେ ଯାଇ କଲର୍। ମୋ ହାତ ଫାତ ଦେଖୁନ କିସ ହେଇଛି। ସେଥିପାଇଁ ମୋତେ ଲାଗୁଛି ହୋଲି ଖେଳ ଆଜି ମୋର।
ଏ ଛାଡ଼ିଯିବ ରେ, ରହିବନି। ଟିକେ ହାତ ରହିବନି କି ପ୍ୟାଣ୍ଟ ସାର୍ଟ ରହିବନି, ଛାଡ଼ିଯିବ। ଟିକେ ଯୋଉ ଫେଡ଼ା ଫେଡ଼ା ହେଇଗଲାଣି ଦେଖୁନୁ।
ବାହାରି ଅଛି ବା।
ଫାଟିଗଲା ଭଳିଆ।
କି ରଙ୍ଗ ମିସ୍ତ୍ରୀ ପ୍ରକୃତ ରଙ୍ଗ ଦେବା କଥା, ଇଏ ଶୁଣିଲାନି ବୋଲି ଲାଷ୍ଟ ମୁଁ ଯାଇ ଡ୍ରେସ୍ ଚେଞ୍ଜ କରିକି ବାଧ୍ୟ ହେଇକି ରଙ୍ଗ ଦେଲି। ମୋବାଇଲଟା ଧରିକି ଖେଞ୍ଚିବ ଖାଲି ବସିନ, ଆଉ କିଛି ନାହିଁ। କଲର୍ ନେଇକି ଆଣିଲାରୁ ଫେର କଲର୍ କାମ ଆରମ୍ଭ ହେଉଛି। ତ କିଛି ଜଣା ପଡ଼ୁନି କଲର୍। ସେ କଲର୍ ଏମିତି ଅନେଇଲା ବେଳକୁ ନାଲଟିଆ କଲର୍ ଦେଖାଯାଉଛି। ତ ଦେଖିବା କଲର୍ ଦିଆ ସରିଲା ପରେ। ଗୋଟେ କୋଟ ସରିଗଲାଣି, ଆଉ ଏତିକି ଖାଲି ଅଛି ଗୋଟେ କୋଟ ମାରିବାକୁ। ତ ସେମାନେ ସମସ୍ତେ ଖାଇବାକୁ ପଳେଇଲେ ହେଲା। ସେମାନେ ସମସ୍ତଙ୍କୁ ଖାଇବାକୁ ପଠେଇ ଦେଇଛି। ତ ଇଏ ଗୋଟେ କୋଟ ସରିଗଲା ପରେ ଆଉ ଗୋଟେ କୋଟ ମାରିକି ଯିମି ଖାଇତେ। ତ ଜଲ୍ଦି ଜଲ୍ଦି ମାରିଦେବା। ମାନେ ଗୋଟିଏ କୋଟ ସରିକି ଆଉ ଗୋଟେ କୋଟ ଅଧା ମରା ହେଲା। ତ ବର୍ତ୍ତମାନ ମୁଁ ଯିମି ଖାଇତେ। ମଉସା ଆଉ ଇଏ ଖାଇକି ଆସିସାରିଲେଣି ସବୁ।
ମୋ ସାଙ୍ଗ ଚୁପ୍ କିନା ଅନଉଛି। ବର୍ତ୍ତମାନ ଟାଇମ୍ କେତେ ଦେନ୍ ମଉସା? 1:30, 2:30 ହେଲାଣି। କେତେଟା? 1:50। ତ ଟାଇମ୍ ଆସିକି ହେଲାଣି 1:50। ଯିମି ଖାଇତେ, ଖାଇକି ଆସିଲା ପରେ ଯାଇ ଯାହା ଏ ଗୋଟେ ଶୁଖିଲା ପରେ ଯାଇ ମରା। ଏଇ ତ ଜୀବନ। ଆଉ ବାଜିଲା, ଖାଇବା ପାଇଥିନି। ତ ଏବେ ଯିବା, ଯାଇକି ଦେଖିବାକୁ ପଡ଼ିବ କିସ କରୁଛନ୍ତି ନାହିଁ। ଆସିକି ତ କଲର୍ ଆନା ଗୋଟେ କଲର୍ ମାନେ ଥିଲା, ଏଇ କଲର୍ଟା ଥିଲା, ଆନା ଗୋଟେ କି କଲର୍ ଆଣିକି ଦେଇଛି, ମୁଁ ମୋର ଲଗେଇ ଦେଇଛି ହେଲା। ମୁଁ କହୁଛି ଚେଞ୍ଜ କଲର୍ ଅଛି, କିନ୍ତୁ ମାନେ ମୋ କଥା ଶୁଭିଲାନି। ଦେଖିପାରୁଥିବ 2ଟା କଲର୍। ତ ବର୍ତ୍ତମାନ ମୁଁ ଦେଇ ସାରିଲିଣି ଦୋକାନକୁ, MRC paper ଆଣିକି ତାକୁ ଥରେ ଘଷିକି କଲର୍ ଦେଇତେ ପଡ଼ିବ। ଯିବା ତାହେଲେ ସାଙ୍ଗମାନେ। ମୁଁ ଏସା ଯାଉଛି, ଏଇ ସାମ୍ନାରେ ଅଛି ଗୋଟେ ଦୋକାନ, ତ ସେଠୁ MRC paper ନେଇକି ଗଲେ ଘଷା ଘଷି ହେବ। ମୁଁ କହୁଛି ଆନା କଲର୍ ମିଶିବନି, ମୋତେ କହିଲା ନା ମିଶିଯିବ ମିଶିଯିବ। ଏଇ ଦୋକାନର ନେଇକି ଗନି MRC। Road ପାରି ହେବା ମୁସ୍କିଲ। ଏବେ ପିଆଲା ଗୋଟେ ବାଇକ୍ ଆଇଛି, ତା ଦେହରେ ଦେଖ ସିଏ କ୍ୟାମେରା 2-3ଟା ଖଣ୍ଡ, 2ଟା ଖଣ୍ଡ ନାଗି ହେଲା। ଏଠି ଦେଖ, ବ୍ୟାକ୍ କ୍ୟାମେରା ଏଠି ଅଛି, ଏଠି ଡିସପ୍ଲେ, ଆଗରେ ଗୋଟେ କ୍ୟାମେରା ଅଛି।
ମଉସା ପିଇ ସାରିଲୁଣି ଚା?
ମଉସା କଣ ତମ ଭଳିଆ ନା?
ଟାଙ୍କିଟା ବି ମୋତେ ଭାରି ପସନ୍ଦ ହେଇଛି, ବଢ଼ିଆ କଲରଟେ ଦେଇଛି।
ଟାଙ୍କିଟା କଲର୍ ଦେନା ବାଗ ନାଗୁନି। ଏ ଯୋଉ ତେଲ ଯୋଉ ପକାନ୍ତି ଯୋଉ, ସେଇଟା କୁଣେଇକି ଦେଇଦେଇଛି ମଝିରେ ହେଇଥିଲେ ମସ୍ତ ଲାଗେ ନା।
ଭଲ ହେଇଛି।
ହୁଁ।
ଖାଇଲି ସେଇଆ।
ହୁଁ।
ଗାଡ଼ି ଯେତେ ଦୂର ନେଇଯାଅ ଗରମ ହବନି।
ଗରମ ହବନି, ମଣିଷ ଦେହ ହାର୍ଟ ଚୋକ୍ ହେଇଯାଉଛି, ଗରମ ହେଇକି ଭାରି ଗରମ ହବନି।
କେତେ ଘଣ୍ଟା ଚାଲିବ ତଥାପି?
ଗରମ।
ଯାକୁ ଏପଟ ଇଏ ବାଇକ୍ଟା ପୋଛାପୋଛି ହେଉଛି, ଆଉ ଗୋଟେ ବୁଲେଟ୍ ଆଇଲାଣି, ଆଉ ଗୋଟେ ଏପଟରେ ବୁଲେଟ୍ ୱାଶ ହେଉଛି ଆଜି। ମାନେ ସକାଳୁ ପୁରା ଆଜି କାହାର ଗୋଟେ ନାହିଁ, ଯାହା ସୋରୁମ୍ ଗାଡ଼ି ଗୋଟେ ଆସିଥିଲା। ବର୍ତ୍ତମାନ ଏଇ ସାର୍ 2ଟା ବାଇକ୍ ଏକା ସାଙ୍ଗରେ 2ଟା ବାଇକ୍ ଭାଙ୍ଗି ଯାଇଛି ନା କଣ? ପୁରା ବାହାରିବା କଥା ନା? ଭାଇ ଆହା ଆହା, ଭାଙ୍ଗିବି।
ଭାଙ୍ଗି ଯାଇଛି।
ଗାଡ଼ି ଦେଖୁଛୁ, ଡିସପ୍ଲେ ଚାଲିଛି।
ପାଣି।
ପାସୱାର୍ଡ଼ ନାଗିଛି।
ଏଠି ପ୍ରୋଜେକ୍ଟର ଲାଗିଛି ଦେଖ, 2ଟା ପ୍ରୋଜେକ୍ଟର ଲାଇଟ୍ ଲଗେଇଛି ଆଉ। ଭଲ ପ୍ରୋଜେକ୍ଟର ଲାଇଟ୍ ଲଗେଇଛି। ହେଲମେଟ୍ ଲକ୍ ପାସୱାର୍ଡ଼ ପାଇଁ।
ଚାବିଟା ମତେ ନା ଏଇଟା
ଚାବି ନା ହେଲମେଟ୍। ହଁ, ନା ନା, ଡ୍ୟାସବୋର୍ଡ଼ ଟିକେ ମାରିଦେ। ସେଟା ଡ୍ୟାସବୋର୍ଡ଼ ମାରିବୁ। ଏଇ ହଁ ନା, ଏଇ ସାଇଡ଼, ଏଇଟା ମିରର। ନା ନା, ଡ୍ୟାସବୋର୍ଡ଼ ପଲିସ୍ ପଲିସ୍ ନିଆ ପଲିସ୍। ହଇ, ଗାଡ଼ି ସରିଗଲା, ସରିଗଲା। ଦୁଇଟା ମାନେ କାମ ଚାଲିଛି। ଏପଟେ ଗୋଟେ ଆଇଲା କାର ଏବେ ଗ୍ଲାଞ୍ଜା ହେଲା, ଏଟା ଭ୍ୟାକ୍ୟୁମ୍ ମରା ହେଉଛି। ୟାର ଚେନ୍ ଲୁପ୍ ଟିକେ ମରା ହେଇ ଛଡ଼ା ହେଇଯିବ। ଆଉ ମାନେ ଏଥର ହେଉଛି ଚେନ୍ ଲୁପ୍ ମରା ହେଇକି ଛଡ଼ା ହେଇଗଲା। ୟାର ଡ୍ୟାସବୋର୍ଡ଼ ମାରିଥିଲି ନା ପଲିସି। କ'ଣ କହୁଛୁ? ହଁ, ଏବେ ଇଏ ଡିଜିଟାଲ ମାରିକି, ଡିଜିଟାଲ ମାରିକି ଧୁଆ ହେଉଛି ସାଙ୍ଗମାନେ। ସେମିତି କନେ ମଉସା, ଫେଣ ପାଣି ଅଧିକା ପଳେଇବ, ବ୍ରସ୍ ଗୁଡ଼େ ମାରିବ ହେଲା। ମୁନ୍ଦେ ମୁନ୍ଦେ ପକେଇଲା ବେଳକୁ ସାମ୍ପୁ ପାଣି ପଳେଇଯିବ। ଏଇଟାକୁ କରିଦେବ କ୍ୟାପ୍। ସେପଟେ ଭ୍ୟାକ୍ୟୁମ୍ ମରା ହେଉଛି ସାଙ୍ଗମାନେ। ତ ସାଙ୍ଗମାନେ, ଗାଡ଼ି ଏବେ ନେଇକି ଭ୍ୟାକ୍ୟୁମ୍ ମରା ସରିଲା, ଏବେ ଅଟୋମେଟିକ୍ ନେଇକି ଢୋକେଇବା ହେଲା। ଅଟୋମେଟିକ୍ ଗାଡ଼ି ସାଙ୍ଗମାନେ ଲଗେଇଦେନି। ବର୍ତ୍ତମାନ ଏ ସାଥେ ବାଇକ୍ ସେପଟେ ସରିଗଲାଣି ଗୋଟେ ବାଇକ୍। ହଁ, ଖୋଲୁଛି। କାଣା କହୁଛୁ ରେ? ଗାଡ଼ିର ଇନକମ୍ ବ୍ୟାକ୍ କର। ସକାଳ ପୂର୍ବ ଏ ଆଉ ଗୋଟେ ଗାଡ଼ି ଗଲାଣି, ଏ ଆଉ ଗୋଟେ ଗାଡ଼ି ଆଇଲାଣି। ସକାଳ ପୂର୍ବ ଗାଡ଼ି ନଥିଲା, 2ଟା ବାଇକ୍ ଦିନେ ହେଲା ଗୋଟେ, ବର୍ତ୍ତମାନ ଏବେ କାର। ଆଉ ଗୋଟେ ଗାଡ଼ି ଫସିଥିଲା ଆଇଲା। କହିଲା କହିଲା।
ମୋବାଇଲ ଅଛି, ମୋବାଇଲ ଅଛି, ପକେଇଦେବା।
କୋଉଟା ବ୍ରଶ କର କୁହ, ସେଇ ଯୋଉ ବ୍ରଶ ତ ଘଷି ଅଛି, ଗ୍ୟାପ୍ କଡ଼ା ହେଇଯିବ ନା। हाँ, क्या हुआ? ସରିଗଲା। ଏ ପାଣି ଟିକେ ମାର, ପାଣି ପାଣି ମାର। କଣ ନା କଲର ସିମେଣ୍ଟ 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 କଣ? நம்ம வண்டி வாஷ் பண்ணுங்கம்மா. ଆନା ତାର ପଳେଇଲା ସାଇଡ଼ିକି, ଆଉ କିଛି ଗାଡ଼ି ନାହିଁ। ସେ ଗାଡ଼ିର ଯେଉଁ ଗ୍ଲାଞ୍ଜା ଗାଡ଼ିଟା ଆସିଲା, ଇନଷ୍ଟାଣ୍ଟ ଭ୍ୟାକ୍ସ ହେଲା, ଇନଷ୍ଟାଣ୍ଟ ଭ୍ୟାକ୍ସ ହେଇ ଗାଡ଼ି ଗଲା। ତ ବର୍ତ୍ତମାନ ଇଏ ଯେଉଁ କଲର୍ଟା ଦିଆହେଇଛି, ଭାରି ଟେନସନ୍ ଲାଗିଲାଣି, ୟାକୁ ଘଷିବାକୁ ପଡ଼ିବ। ଘଷିଲା ପରେ ଯାଇକି ଏଇ ଯେଉଁ ଦେଖ, ଏଇ ଘଷା ହେଇଛି ବୋଧେ, ତ ଶୁଖିଲା ପରେ ଯାଇକି ଘଷା ହେବ, ମାନେ ଏବେ ଛାଡ଼ୁନି। ଘଷା ହେଇସାରିକି ପରେ ଏଇ ଯେଉଁ କଲର୍ଟା ଦିଆହେଇଛି, ଦିଆହେବ, ମ୍ୟାଚ୍ ହେବ। ଭାରି ଟେନସନ୍। ତ ସାଙ୍ଗମାନେ, ସନ୍ଧ୍ୟାବେଳୁ ଆଉ କିଛି ଗାଡ଼ି ନାହିଁ ହେଲା। ତ ଆମେ ତାର ସାଇଡ଼୍ ଯାଇଛି, ଆସିନି ଏପର୍ଯ୍ୟନ୍ତ। ତ ସବୁ ଜିନିଷ ମୁଁ ଉଠେଇ ନେଇ ଷ୍ଟୋର୍ ରୁମ୍ ରଖିଦେଇ ସାରିଲିଣି। ବର୍ତ୍ତମାନ ଯେଉଁ ଦିନ ସାରା ଯେତିକି ଗାଡ଼ି ଆସିଥିଲା, ଖାତା ସବୁ ଲେଖାଲେଖି, ମୋର କାମ ସବୁ ସରିଗଲାଣି। ବର୍ତ୍ତମାନ ଖାଲି ୱେଟ୍ କରିକି ରହିଛି, ଆନା ଆସିନି। ତ ଆଜି ଶୁକ୍ରବାର ପୂଜା ହେବ ନା, ତ ଯେଉଁମାନେ ତାମିଲନାଡ଼ୁର ଅଛନ୍ତି ଜାଣିପାରୁଥିବେ, ଶୁକ୍ରବାର ଆମର ଯେଉଁଭଳିଆ ଓଡ଼ିଶାର ସୋମବାରଟା ମାନନ୍ତି ଯେ ପ୍ରଥମ ବାର ସୋମବାର ମନ୍ଦିର ଫନ୍ଦିର ଯାଆନ୍ତି, ପୂଜା କରନ୍ତି। ତ ତାମିଲନାଡ଼ୁର ହେଉଛି ସେମିତିକା, ତାଙ୍କର ଶୁକ୍ରବାରିଆ ପୂଜା ହୁଏ। ତ ଏ ଆସିଲା ନା ନା ଆସିନି। ତ ଶୁକ୍ରବାର ପୂଜା ହେବ, ପୂଜା ହେଲା ପରେ ଯାଇକି ସରିଲା ପରେ ଯିମି ରୁମ୍କୁ। ତ ଗୋଟେ ବାଇକ୍ ବାଲା ଆସିଲା, ମୁଁ କହିଲି ସିନା ଆନା ବାଇକ୍ ନେଇକି ଯାଇଛି ନା, ମୋ ବାଇକ୍ଟା ନେଇକି ଯାଇ ମୁଁ ସିନା ଆନା ନେଇକି ଆଇଲା, ଦେଖିଲା ବେଳକୁ ଆସିନାହିଁ। ତ ଆସିବ କେତେବେଳେ, ପୂଜା କରିବ, ପୂଜା କରିସାରିଲା ପରେ ତାପରେ ଯାଇକି। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, କେତେବେଳେ ଆସିବ ମୁଁ ଯାଇକି ଯିମି ରୁମ୍। ୟାର ଫେୟାରଟା ଖୋଲିଦିଏ, ୟାର ରିଲିଜଟା କରିଦେନେ ଆଉ ଇଏ। ଆଉ ଗୋଟେ କଥା, ରଙ୍ଗ କାମ ତାର ଅଧା ହେଇକି ରହିଲା ସାଙ୍ଗମାନେ। ସେମାନେ ଆନା ପାଞ୍ଚଶିକା ରଙ୍ଗ ଆଣିକି ଆମକୁ ପୁରା ହଇରାଣ କରିଦେଲା। ସାଙ୍ଗମାନେ, କାମ ମାନେ ସବୁ ତାର ଖଣ୍ଡିଆ ହେଇକି ରହିଲା। ଆମର ସେପଟ କାନ୍ଥଟା ହେଉଛି, ସେପଟ କାନ୍ଥଟା ଯେଉଁ କଲର୍, ଏଇ କଲର୍ଟା ଥିଲା, ସେ ମାନେ ଅଳ୍ପ ଥିଲା, ଏତିକି ବାଟ ହେଇଯାଇଥିଲା। ତାପରେ ମୁଁ ଯେଉଁ ଆନାକୁ କହିଲି ରଙ୍ଗ ନେଇକି ଆସିବା ପାଇଁ, ତା ଆନା ତାର କି ରଙ୍ଗ ଆଣିଲା, ସିଏ ମାନେ ଇଏ ସହିତ ଆଉ ମ୍ୟାଚ୍ କଲାନି। ଦେଖ, ୟା ସହିତ ଦେଖାଯାଉଥିବ ଡିଫରେନ୍ସ ଟିକେ, ମ୍ୟାଚ୍ କଲାନି। ଏଠି ବି ଅଳ୍ପ ଲଗା ହେଇଛି, ଏଠି ମ୍ୟାଚ୍ କଲାନି। ତାପରେ ଯେଉଁ ଫେର ଯେଉଁ ରଙ୍ଗ ଆଣିଲା, ଇଏ ରଙ୍ଗଟା ଯେତେବେଳେ ସରିଗଲା, ଇଏ ରଙ୍ଗଟା ଏଇ ଯେଉଁ ରଙ୍ଗଟା ଆଣିଲା, ଯଦି କିଲିକା ଆଣିଥାନ୍ତା ତାହେଲେ ଗୋଟିଏ କଲର୍ ମ୍ୟାଚ୍ ହେଇଥାନ୍ତା। ଇଏ କଲର୍ଟା ଯେତେବେଳେ ସରିଗଲା, ଫେର ଯାଇକି ଏଇ କଲର୍ଟା ଆଣିଲା, ପ୍ରୋବ୍ଲେମ୍ ସବୁ। ଆଉ ତ କାମ ସବୁ ଅଧା ଅଧା ହେଇକି ରହିଲା। ତ ଅଫର୍ ଆମର ପଡ଼ିବାକୁ ଅଛି, ଆଉ 2-4 ଦିନ ବାକି ରହିଲା, ଅଫର୍ ପଡ଼ିବ। ଆମ ସବୁ ରେଡ଼ି ରେଡ଼ି ହେଇଗଲାଣି। ଏଇଟା କଲର୍ କରିଦେଲେ କାମ ଛିଡ଼ିଯିବ, କାହିଁକିନା ଏଠି ଗାଡ଼ି ମେନ୍ ଡିଟେଲିଂ ପଲିସ୍ ଏଠି ହେବ, ରବିଂ ପଲିସ୍ ସବୁ ଏଇଠି ହେବ ନା। ତ ସାଙ୍ଗମାନେ, ଆସିକି 8:40 45 ହେଲାଣି, ଆନା ଏପର୍ଯ୍ୟନ୍ତ ଆସିନି।
ମୁଁ ଆଉ କେତେ ସମୟ ୱେଟ୍ କରି, ମୋତେ ଭୋକ ବି ଜୋର ଲାଗିଲାଣି ହେଲା। ଭାବୁଛି ଯାଉ ଚାଲି ଚାଲିଆ ପଳେଇ ଯିମି, କେତେବେଳେ ଆସିକି ତାର ପୂଜା କରିକି ଯିବ। ଯାଉ ବିରକ୍ତିଆ ଲାଗିଲାଣି। ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇ ଲାଷ୍ଟକୁ ସେଇଆ କନି ପଳେଇ ଯିମି ଚାଲି ଚାଲି। ତ ଆଉ କେତେ ସମୟ ବସିକି ରହିମି, ଭୋକ ଜୋର କଲାଣି। କେତେବେଳେ ଆସିବ ଠିକ୍ ଠାକ୍ ନାହିଁ। ତାର ଆସିକି ଗାଡ଼ି ତାର ଏଇଠି ରଖିଦେଇକି ପଳେଇବ। ପଳେଇବା ଚାଲି ଚାଲିଆ। ମାନେ ଆସିକି ମୋ ରୁମ୍ ପାଖାପାଖି ପହଞ୍ଚିଗନି। ପାଣି ବୋତଲଟା ଧରିକି ଚାଲିଛି, ହାତ କ'ଣ ହେଇଗଲାଣି, ଭାରି କଷ୍ଟ ହେଉଛି। ଆସିକି ରୁମ୍ରେ ପହଞ୍ଚିଗନି। ହେଇ ଅତା କେଇଠି ଆଣିକି ପଚେଇଥିଲି? ଗିନିଆ ଗିନିଆ ଗିନିଆ। ତ ଅତାଟାକୁ ଛାତ ଉପରେ ରଖିକି ପଚେଇ ଦେଇକି ବର୍ତ୍ତମାନ ନେଇକି ଆଉଛି। ଆସିପାରିବୁ ନା? ଆସିପାରିବୁ ନା? ଚାଲିଆ ପଳେଇଆ। ହଁ, ଚାଲ। ଥଣ୍ଡା ଛାଡ଼ନି ନା? ଆସିକି ରୁମ୍ରେ ପହଞ୍ଚି ଗୁଗୁଲର ମୋର ଆସିଛୁ ଅଣ୍ଡା ପାଇଁ। ତ ଗାଡ଼ି ତ ନାହିଁ, ଚାଲି ଚାଲିଆ ବାପ ପୁଅ ଯାଉଛୁ ମାର୍କେଟ। ମାର୍କେଟ ଅଣ୍ଡା ନେଇଗଲେ ତରକାରୀ ହେବ। ମାନେ ଅଣ୍ଡା ନେଇକି ମାର୍କେଟ ଏବେ ଆସିକି ଚାଲିଛୁ। ରୁମ୍ ପାଖାପାଖି ହେଇଗଲୁନି। ଗୁଗୁଲ ହେଇ ଚାଲିଛି। ଗୁଗୁଲି କହିଦେ, କେଇଠିକି ଯାଇଥିଲି କହିଦେନି। କହିଦେଲେ ବଜାର ଯାଇଥିଲୁ। ମୁଁ କହିବି। ହଉ ଚାଲ, ରୁମ୍ରେ ପହଞ୍ଚିକି ଦେଖା ହବ। ଖିଆ ଆରମ୍ଭ ହେଲା। ତ ସାଙ୍ଗମାନେ ବର୍ତ୍ତମାନ ଖାଇବା ପାଇଁ ବସିଲେ ହେଲା। ଗୁଗୁଲ ଏଠି ମୋବାଇଲ ଖେଞ୍ଚିବା ଆରମ୍ଭ। ବାବା ଯାଉନ, ହାତ ଧୋଇ ଆସେ, ଯା ଖାଇଦେବା, ଖାଇ ଧୋଇ ଆସେ। Very good. ଭୋଗ ଗୁଗୁଲ। ଗୁଗୁଲ।
नए कपड़े चाहिए और मुझे भी अपने लिए लहंगा चोली चाहिए। मेरे पास कोई पैसे वैसे नहीं है। चलिए, हमारे खेत के तरबूजों को बेच कर ले आते हैं।
ତ ଦ୍ୱିପହରିଆ ସାଙ୍ଗମାନେ, ଦ୍ୱିପହରିଆ ତରକାରୀ ଥିଲା। ତ ବର୍ତ୍ତମାନ ଅଣ୍ଡା ଘିନି ଆସି ଭୁଜିଆ କରିଦେଇ ଖାଇବା କଥା ଆଉ। ଗୋଗୋ। ସାଙ୍ଗମାନେ, ଏବେ ଖାଇସାରିଲା ପରେ ବସିଛୁ ଗୁଗୁଲର ମୋର। ତ ବର୍ତ୍ତମାନ ଖିଆପିଆ ସରିଗଲା। ତ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓ ଆଜି ତ ଦିନ ସାରା ଯାହା ଯେମିତି କାମ ହେଇଛି, ତ କାମ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି ସାଙ୍ଗମାନେ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓରେ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତା ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ next video. Love you all, tata.